ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଞ୍ଚିତା, ନମସ୍ତସ୍ତୈ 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 ନମୋ ନମଃ। ଆଜି ହେଉଛି ମାଆଙ୍କର ଦଶହରା ତିଥି। ଏହି ତିଥିରେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବିଳାସୁଣୀ ଗ୍ରାମ ପଞ୍ଚାୟତର ବିଳାସୁଣୀ ପଡ଼ିଆ ନିକଟରେ, ଯେଉଁଠି ଏକ ଅଛି ଭଲ ମଣ୍ଡପ। ଏ ମଣ୍ଡପରେ ପ୍ରତିବର୍ଷ ଦୁର୍ଗାଙ୍କର ପୂଜା କରାଯାଏ। ମାଆଙ୍କର ଆବାହନଠୁ ସଂସ୍ଥାପନ ପର୍ଯ୍ୟନ୍ତ ସବୁକିଛି କାର୍ଯ୍ୟକ୍ରମ ଏଠି ବିଧିବଦ୍ଧ ଭାବରେ କରାଯାଏ। ଆଜି ଦଶମୀ ତିଥିରେ ଆସନ୍ତୁ ପଚାରି ବୁଝିବା ଏଠାକାର କ'ଣ ରହିଛି ରୀତିନୀତି, ମଣ୍ଡପରେ କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଇଥିଲା, ସେ ବାବଦରେ ଅବଗତ ହେବା।
ମୋ ନାଁ ଦେବୀପ୍ରସାଦ ତ୍ରିପାଠୀ। ଘର ଆମର ପାଟଳଦା ଶାସନ ବା ପଦ୍ମନାଭପୁର ଶାସନ। ଆମର ଏଇ ଯେଉଁ ବିଳାସୁଣୀ ଗ୍ରାମରେ 10 ବର୍ଷ ହେଲା ଦୁର୍ଗା ପୂଜା ଚାଲି ରହିଛି। ଏ ବର୍ଷ ଏଇ ଯେଉଁ 2 ବର୍ଷ ହେଲା କୋଭିଡ଼ ନିୟମରେ, ବର୍ତ୍ତମାନ 2020 ମସିହାରେ କୋଭିଡ଼ ଚାଲିଛି। ସେଇ କୋଭିଡ଼ ନିୟମରେ ଆମର ଏଇ ଦଶହରା ଦୁର୍ଗା ପୂଜା ଓଡ଼ିଶାବାସୀଙ୍କର ଗୋଟିଏ ବଡ଼ ପର୍ବ। ଏଇ ବଡ଼ ପର୍ବରେ ସମସ୍ତେ ବର୍ତ୍ତମାନ ଏଇ ଯେଉଁ 2020 ମସିହା ଆସିଥିଲା, ସମସ୍ତଙ୍କ ପାଇଁ ଦୁଃଖର ଖବର ଏବଂ ଦୁଃଖର ମସିହା ବି ଆସିଥିଲା। 20 ମସିହା, 20 ଅକ୍ଷରଟା ଭଲ ନୁହଁ। ସେଇ ସକାଶେ ବର୍ତ୍ତମାନ ମହାମାରୀ ଚାଲୁ ରହିଛି। ଆଉ ଏ ବର୍ଷ ଟିକେ କଟକଣା ରହିଛି। ଏଇ ଦୁର୍ଗା ପୂଜା ଆମର ଅତି ଅତି ଶାନ୍ତି ପୂଜା ଏବଂ ଏ ଦୁର୍ଗା ପୂଜା ଆମର ଶରତକାଳ ପୂଜା। ଯାଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାଂ ସଦାଂ କୁଳଜନ ପ୍ରଭବସ୍ଥ ଲଜ୍ଜା ତାଂ ତ୍ୱାଂ ନଦାସ୍ମ ପରିପାଳ ଦେବୀ ବିଶ୍ୱମ। ଏଇ ଯେଉଁ ଆମର ଦୁର୍ଗା ପୂଜା ଏ ଅଧୀନରେ କରାଯାଇଥିଲା। ଆମର ଦେବୀ ଶୋଇଥିଲେ। ଆମର ଯେଉଁ ମୂଳା ଅଷ୍ଟମୀ ଅଛି, ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳା ଅଷ୍ଟମୀ, ଆମର ଯେଉଁ ବେଲବରଣ, ଆମର ଯେଉଁ ଆମର ସହସ୍ରକୁମ୍ଭ ଅଭିଷେକ ଦିନ ଦେବୀ ଉତ୍ଥାପନ ଦିବସ। ସେଇ ଦେବୀ ଉତ୍ଥାପନ ଦିବସରେ ଦେବୀକୁ ଉତ୍ଥାପନ କରାଯାଏ। କାହିଁକି ନା ଯେତେବେଳେ ବିଶ୍ୱକୁ ଆମର ଯେଉଁ ମହିଷାସୁରମାନେ, ଅସୁରମାନେ ଇଏ କଲେ, ବର୍ତ୍ତମାନ ପ୍ରାଦୁର୍ଭାବ କଲେ, ସେ ବର୍ତ୍ତମାନ ଦେବୀଙ୍କ ପାଖରେ ଯାଇ ଆମର ସମସ୍ତେ ପ୍ରାର୍ଥନା କଲେ, ମା, କ'ଣ କରାଯିବ, ବର୍ତ୍ତମାନ ବିଶ୍ୱକୁ ବିପଦ ପଡ଼ିଛି। ରାମଚନ୍ଦ୍ର ଯାଇକରି ଦେବୀଙ୍କୁ ଉଠେଇଥିଲେ। ରାମଚନ୍ଦ୍ର ଏବଂ ଏ ପୂଜା କରିଥିଲେ। ଅଦିନରେ କରାଯାଇଛି। ଶରତକାଳେ ମହାପୂଜା କ୍ରିୟତେ ଦଶବାର୍ଷିକୀ। ଏଇ ଯେଉଁ ନନ୍ଦଗୋପେ ଗୃହଜାତା ଯଶୋଦା ଗର୍ଭ ସମ୍ଭବା, ଏଇ ଅଧୀନରେ ଏ ପୂଜା କରାଯାଇଛି। ଏଇ ଦୁର୍ଗା ପୂଜା ଆମର ଅତି ଓଡ଼ିଶାବାସୀମାନଙ୍କର ଅତି ଉତ୍ସବ ଦିନ ଏବଂ ଉତ୍ସବ ପାଳନର ପର୍ବ। ସମସ୍ତଙ୍କ ଓଡ଼ିଆଙ୍କ ଘରେ ଦେଖିବା, ସମସ୍ତଙ୍କର ଓଡ଼ିଆ ଏଇ ଦଶହରା ପର୍ବ ପାଳନ କରାଯାଏ। ଅତି ଖୁସି ସମସ୍ତେ ହୋଇଥାନ୍ତି। ଯେଉଁମାନେ ବିଦେଶରେ ଥାଆନ୍ତି, ସମସ୍ତେ ଦଶହରାକୁ ଓହ୍ଲେଇ ଆସନ୍ତି ନିଜ ଗ୍ରାମକୁ। ସମସ୍ତେ ଏଇ କେମିତି ଏ ପର୍ବଟା ଆନନ୍ଦରେ ପାଳନ କରାଯିବ, ସମସ୍ତଙ୍କ ମୁଖରେ ଗୋଟେ ଉତ୍ସବ ଭଳିଆ ଇଏ ହୋଇଯାଏ ଏବଂ ମୁଖଟା ଉତ୍ସରିତ ହୁଏ। ଫୁଲ ଯେମିତି ଆମର ଗଛରେ ଫୁଟିଲେ ସୁନ୍ଦର ଦେଖାଯାଏ, ସେମିତି ଓଡ଼ିଶାବାସୀ ଏ ବର୍ତ୍ତମାନ ସମସ୍ତଙ୍କର ଏ ଦିନଟା, ଏ ଦୁର୍ଗା ପୂଜା ସମୟ ସମସ୍ତଙ୍କର ଗୋଟେ ଶୁଭ ଦିନ ଏବଂ ଆନନ୍ଦମୟ ଦିନ ହୋଇଥାଏ। ଏହି ଆନନ୍ଦ ଉତ୍ସବରେ ସମସ୍ତେ ଆମେ ମିଳିମିଶି ଦୁର୍ଗା ପୂଜା କରିଥାନ୍ତି। ଏଇ ଓଡ଼ିଶାବାସୀଙ୍କର ଯେଉଁ ବଡ଼ ପର୍ବ, ସେଇ ସକାଶେ ବର୍ତ୍ତମାନ ଏଇ କୋଭିଡ଼ ନିୟମ ଅନୁସାରେ ଏଇ 2020 ମସିହାରେ ବର୍ତ୍ତମାନ ଆମର ଟିକେ କଟକଣା ପ୍ରଶାସନ, ରାଜ୍ୟ ସରକାର ଯାହା କରିଥିଲେ, 4 ଫୁଟ ମୂର୍ତ୍ତି ରହିବ ଏବଂ 7 ଜଣ ରହିବେ ମଣ୍ଡପରେ, କେହି ଅଧିକା ରହିବେ ନାହିଁ। ଏଇ ନିୟମରେ ବି ପାଳନ କରାଯାଇଥିଲା। ରାବଣ ପୋଡ଼ି ବନ୍ଦ କରାଯାଇଛି। ଲୋକଙ୍କ ମନରେ ଗୋଟେ ରାବଣ ପୋଡ଼ି ଦେଖିବା ପାଇଁ ତାଙ୍କର ଗୋଟେ ମନରେ ଥାଏ। ବର୍ଷକର 365 ଦିନକୁ ଅପେକ୍ଷା କରିଥାନ୍ତି ଏବଂ ଏଇ ଦୁର୍ଗା ପୂଜା କେତେବେଳେ ଆସିବ, ବର୍ତ୍ତମାନ ସେଇ ସମୟରେ ଆମେ ରାବଣ ପୋଡ଼ି କରିବା ଏବଂ ଦୁର୍ଗା ପୂଜା କରିବା। ଆନନ୍ଦ ଉଲ୍ଲାସରେ ବାଦ୍ୟ, ଗୀତ, ନାଚରେ ମନ ଆମର ଏ ସମସ୍ତଙ୍କ ମନ ଉତ୍ସରିତ, ମାନେ ପ୍ରଫୁଲ୍ଲିତ ହେବ। ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ଯାହା ହଉ, ଏ 2000 ଆମେ ବର୍ତ୍ତମାନ 10 ବର୍ଷର ଏଇ ବିଳାସୁଣୀ ଗ୍ରାମର ଏଇ ଯେଉଁ ଆମର ଶ୍ରଦ୍ଧାଳୁ ଭକ୍ତମାନେ 10 ବର୍ଷ ହେଲା ଏ ଦୁର୍ଗା ପୂଜା କରୁଛନ୍ତି, ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏଡ଼େ ବଡ଼ କାମ ସେ ବର୍ତ୍ତମାନ ଆଗେଇ କରି ବର୍ତ୍ତମାନ ତୁମ ସମସ୍ତଙ୍କୁ ସାହାଯ୍ୟ ମାଗି ସବୁ କରୁଛନ୍ତି। ତାଙ୍କୁ ଯାହା ହଉ, ମାଆଙ୍କର ଆଶୀର୍ବାଦ ଅଛି। ମାଆଙ୍କର ଏମିତି ଆଶୀର୍ବାଦ ତାଙ୍କ ଉପରେ ଥାଉ। ଏ ସମସ୍ତେ ଆବାଳ ବୃଦ୍ଧ ବନିତା ମାଆଙ୍କ ତାଙ୍କର ସମସ୍ତଙ୍କ ସର୍ବରିଷ୍ଟ ଖଣ୍ଡନ ବୋଲ ଆନନ୍ଦେ ହରି।
କୁହାଯାଏ ଅସତ୍ୟ ଉପରେ ସତ୍ୟର ବିଜୟ ଆଜିର ଦିନରେ ହେଇଥିଲା, ସେ ବାବଦରେ କ'ଣ କହିବେ?
ସତ୍ୟ ସଦା ପାଇଁ ସତ୍ୟ, ଅସତ୍ୟ ତ ସଦା ପାଇଁ ଅସତ୍ୟ। ଆମର ଗୀତାରେ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ବିସୃଜାମ୍ୟହಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆଜି ଦିନରେ ମା ବିଜୟର ଧ୍ୱଜା ଉଡ଼େଇଥିଲେ, ସେ ବାବଦରେ କ'ଣ କହିବେ?
ମା ଯେତେବେଳେ ଆମର ଯାଇକିରି କାଲି ଆମର ଅଷ୍ଟମୀ ଦିନ ଯେଉଁ ଥାଏ ବଳି ଏବଂ ସନ୍ଧି ପୂଜା।
ସେ ହେଉଛି ଆମର ଅର୍ଦ୍ଧରାତ୍ର ପୂଜା, ସେ ପୂଜା ସରିଯାଇଛି। ନବମୀରେ ଶାନ୍ତି ପୂଜା। ଯେତେବେଳେ ବିଜୟ ଲାଭ କରିକିରି ମା ବର୍ତ୍ତମାନ ଯେତେବେଳେ ଗୋଟେ ମହିଷାସୁରକୁ ଇଏ କରିକି ମାରିକିରି ଆସୁଛନ୍ତି, କେଡ଼େ ବଡ଼ କାମ ସେ ନ କରିଛନ୍ତି। ତାଙ୍କ ମନରେ ସେ ଯେତେବେଳେ ବିଜୟ ଲାଭ କରିକିରି ଆସୁଛନ୍ତି, ତାଙ୍କ ମନରେ ମାନେ ପ୍ରଫୁଲ୍ଲ ଏବଂ ମନଟା ଖୁସି ରହିବା ପାଇଁ ଆମର ହଳଦୀ ପାଣିରେ ତାଙ୍କର ମୁଖ ଦର୍ଶନ କରାଯାଏ। ଯାହା ହଉ, ମୁଁ ଏ ଅଧୀନରେ ପୂଜା ମୋ ପାଖକୁ ଯାଇ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ମୋତେ ଯାଇ ଉଠେଇଲେ, ଶୋଇଥିବା ଲୋକକୁ ଉଠାଯାଏନି। ସେଇ ବର୍ତ୍ତମାନ ସେଇଥିପାଇଁ ସେ ବର୍ତ୍ତମାନ ଏ ଯେଉଁ ପୂଜା ବର୍ତ୍ତମାନ କରିଥିଲେ, ଯେଉଁ ମହିଷାମର୍ଦ୍ଦିନୀ କରିଥିଲେ, ସେଇ ସମୟରେ ସେଇ ଇଏ ପାଇଁ, ସେଇ ତାଙ୍କର ଯେଉଁ ଏ କାର୍ଯ୍ୟ ପାଇଁ ତାଙ୍କୁ ଧନ୍ୟବାଦ ଦେଇଥିଲେ।
ଆମ ସହିତ ଅଛନ୍ତି ଏ ପୂଜା କମିଟିର ଜଣେ ମେମ୍ବର, ତାଙ୍କଠୁ ପଚାରିବୁ ଯେ ଏ ପୂଜା କେମିତି କରାଯାଉଛି, ପ୍ରତିବର୍ଷ କେମିତି କ'ଣ ଆୟୋଜନ କରାଯାଏ, ଏ ବର୍ଷ କୋଭିଡ଼ କଟକଣା ଭିତରେ କେମିତି କ'ଣ ଆୟୋଜନ କରାଯାଇଛି, ସେ ବାବଦରେ କମିଟି ମେମ୍ବରଠୁ ଅବଗତ ହେବା। ଆସନ୍ତୁ ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ସୁଶାନ୍ତ କୁମାର ଦାସ, ବିଳାସୁଣୀ ଦୁର୍ଗା ପୂଜା କମିଟିର ସଭାପତି। ଏ ପୂଜା ଆମର 10 ବର୍ଷ ହେଲାଣି ଆରମ୍ଭ ହୋଇଗଲାଣି। ଚଳିତ ବର୍ଷ ଏବଂ ଗତ ବର୍ଷ କୋଭିଡ଼ କଟକଣା ନିୟମ ଅନୁସାରେ ଆମେ ପୂଜାଟାକୁ ପାଳନ କରୁଛୁ। ସରକାରଙ୍କ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୂଜା ବି ପାଳନ କରାଯାଉଛି ଆଉ ପରମିସନ୍ ଆଣିକି ବି ଇଏ ହେଉଛି। ତେଣୁ ଏଇ ପୂଜା 10 ବର୍ଷ ହେଲାଣି ଆରମ୍ଭ ହୋଇଯାଇଛି ଆଉ ଏମିତି ଆଗକୁ ବି ଚାଲି ରହିବ। ତେଣୁ ଏ ଅଞ୍ଚଳବାସୀଙ୍କ ପାଇଁ ମାଆଙ୍କର ଆଶୀର୍ବାଦ ବହୁତ ଉପକାର ରହିଛି।
ପ୍ରତିବର୍ଷ କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଏ, ଏ ବର୍ଷ କ'ଣ ପୂଜାରେ କେମିତି କ'ଣ ତ୍ରୁଟି ରହିଛି କି ଭଲ ମନ୍ଦ କେମିତି ସେ ବାବଦରେ?
ପ୍ରତିବର୍ଷ ଖୁବ୍ ଜାକଜକମରେ ପୂଜା କରାଯାଏ। ରାବଣ ପୋଡ଼ି ବି ମଧ୍ୟ ହୁଏ। ଏ ଅଞ୍ଚଳ ନିଆଳି ଅଞ୍ଚଳରେ ଆମର ଏକମାତ୍ର ରାବଣ ପୋଡ଼ି ବିଳାସୁଣୀ ଅଞ୍ଚଳରେ ହୁଏ, ଆଉ କେଉଁଠି ହୁଏ ନାହିଁ। ଆଉ ଏ ବର୍ଷ, ଗତ ବର୍ଷ, ଚଳିତ ବର୍ଷ କୋଭିଡ଼ ସକାଶୁ ଟିକେ ଜାକଜକମ କମିଯାଇଛି। ଯେହେତୁ ଆମେ ସମସ୍ତେ ସରକାରଙ୍କର ଗାଇଡ଼ଲାଇନ୍ ମାନିବା, ତେଣୁ ପୂଜାକୁ କିପରି ସୁଚାରୁ ରୂପେ ନେବା ଆଉ କୋଭିଡ଼ କଟକଣା ନିୟମ ଅନୁସାରେ ରଖିବା, ସମସ୍ତେ ସାମାଜିକ ଦୂରତା ରଖିବା, ସେଇଥିପାଇଁ ଆମର ସବୁ।
କଟକ ନିଆଳିରୁ କେ କେ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର ପ୍ଲସ୍।